ଆସିଥିଲୁ ଠାକୁରଙ୍କୁ ଦେଖିବା ପାଇଁ। ଦେଖନ୍ତୁ କିଭଳିଆ ପ୍ରବଳ ବର୍ଷା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆମର ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ସମସ୍ତଙ୍କୁ ମୋର ହାପି ରଥଯାତ୍ରା। ଆପଣଙ୍କ ଆଡ଼େ ଆପଣ କେମିତି କ'ଣ ରଥଯାତ୍ରା ପାଳନ କଲେ, ନିଶ୍ଚୟ କମେଣ୍ଟ କରି କହିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ କମେଣ୍ଟରେ ସବୁ ଲେଖିଦେବେ ଜୟ ଜଗନ୍ନାଥ, ସବୁ ଲେଖିଦେବେ। ଆଜି ସକାଳୁ ଉଠି ସବୁ କାମ ଦାମ ସରିଯାଇଛି। ଯାଉଛି ଗାଧେଇବା, ଟିକେ ଗାଧା ପାଧା କରିବା, ଠାକୁରଙ୍କୁ ଟିକେ ପୂଜା କରିବା। ଆଜି ରଥଯାତ୍ରାଟା। ତ ଆଗକୁ ଆଗକୁ ଦେଖନ୍ତୁ, ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ଆପଣଙ୍କୁ ସବୁ ଦେଖେଇବି, ଆମର ଏପଟେ କେମିତି ରଥଯାତ୍ରା କେମିତି କ'ଣ ହେଲା, ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, 8:30 ବର୍ତ୍ତମାନ ଟାଇମ୍ ହେଇଛି। କାଲି 3 ଦିନ ହେଲା ତ ପ୍ରବଳ ପୁରା ବର୍ଷା ହେଉଛି, ଲାଗି ଲାଗି ପୁରା ବର୍ଷା ହେଇଛି। ଆଜି ଟିକେ ଖରା ପାଗ ଟିକେ କରିଛି। ତ ଏଇପଟେ ଦେଖ, ଆଜି କିନ୍ତୁ ପ୍ରବଳ ଖରା ଆଉ ମେଘ ଫେଘ ବୋଧେ କରିଛି, ଟିକେ ଏପଟେ ଉଠେଇଛି। ଦେଖାଯାଉ ଆଜି କେମିତି କ'ଣ ପାଗ ଦେଉଛି ରଥଯାତ୍ରାରେ। ଏପଟେ ତ ଆମ ମାଉସୀ ମନ୍ଦିର, ଏପଟେ ସବୁ ଟେଣ୍ଟ ଫେଣ୍ଟ ସବୁ କରିସାରିଲେଣି ଯାତ୍ରା ପାଇଁ। ଏପଟେ ଆମର ହେବ ଭଜନ ସନ୍ଧ୍ୟା ହେବ, ଆଉ ଏପଟେ ଠାକୁର ରହିବେ। ଆଉ ତ ଚାଲ ଗାଧୋଇ ପାଧୋଇ ପଡ଼ିବା, ଠାକୁରଙ୍କ ପୂଜା ଟିକେ କରିଦେବା।
A few moments later.
ତ ସାଙ୍ଗମାନେ, ଏବେ ଠାକୁର ପୂଜା କରିଦେଲି। ଜୟ ଜଗନ୍ନାଥ ପ୍ରଭୁ। ତ ବୋଉ ଏବେ କ'ଣ କରୁଛି? ଜଳଖିଆ ଏକା କ'ଣ କରୁଛି, ପିଠା କ'ଣ କରୁଛି? 10ଟା ଟାଇମ୍ ହେଲାଣି, 10ଟା ପାଖାପାଖି ହେଇଗଲାଣି। ଚାଲ ଖିଆପିଆ କରିବା। ଏବେ ଆମର ପଳେଇ ଆସିଲା ମସ୍ତ ପିଠା ଗୋଟେ, ବୋଉ କନା ଦେଲା। ଖିଆପିଆ କରିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓରେ ଆପଣ ବନେଇ ରୁହନ୍ତୁ। ଆଉ ଟିକେ 3ଟା 4ଟା ବେଳକୁ ଯିବା, ବୁଲିକି ଆସିବା, ରଥଯାତ୍ରା ଦେଖିକି ଆସିବା, ତାଳଚେରରେ କେମିତି କ'ଣ ହେଉଛି।
3 hours later.
ସକାଳେ କେମିତିଆ ପାଗ ଦେଇଥିଲା, ଏବେ କେମିତିଆ ପାଗ ଦେଲାଣି। ଟାଇମ୍ ପାଖାପାଖି ହେଇଗଲାଣି, 2ଟା ହେଇଗଲାଣି ପାଖାପାଖି। ଆଉ ଏଇଭଳିଆ ପାଗ ଦେଲାଣି। ଆଉ ରଥଯାତ୍ରା ମାନେ ଆଜି ଦବ ଏଇଭଳିଆ ମେଘ ଉଠେଇବ, କ'ଣ କରିବା। ଥାଉ କି ଯାହା ହଉ, ଯିବାଟା ଯିବାକୁ ପଡ଼ିବ, ଠାକୁରଙ୍କ ଦର୍ଶନ କରିବା, ରଥ ଟିକେ ଦେଖିକି ଆସିବା। ବାକି ବର୍ଷା ଉପରେ ନିର୍ଭର କ'ଣ ହେଉଛି, ଜୋର ହେଉଛି କି ଧୀରେ ହେଉଛି। ଏବେ ଟିକେ ଆସିଛି ରଥ ଆଡ଼େ ବୁଲି। ଠାକୁର ଏବେ ଯାଇକି ଆସିନାହାନ୍ତି ରଥକୁ। ଆଉ ଏପଟେ ବର୍ଷା ଉଠେଇଲାଣି। ଆଉ ଟିକେ ଟିକେ ବର୍ଷା ଆସ୍ତେ ଆସ୍ତେ ହେଲାଣି, ବର୍ଷା ଟିକେ ଟିକେ ପକଉଛି। ଏବେ ଆସିଥିଲୁ ଠାକୁରଙ୍କୁ ଦେଖିବା ପାଇଁ, ଦେଖନ୍ତୁ କିଭଳିଆ ପ୍ରବଳ ବର୍ଷା। ଇଏ ହେଲା ଆମ ଜଗନ୍ନାଥ ମନ୍ଦିର, ବାଟ ତାଲା ପଡ଼ିଯାଇଛି ଏବେ। ବର୍ଷା ଦେଖ। ଆମେ ଏବେ ବର୍ତ୍ତମାନ ପଳେଇ ଆସିଲୁ, ମନ୍ଦିର ଭିତରକୁ ପଳେଇ ଆସିଲୁ। ବର୍ଷା ଜମା ଛାଡ଼ୁନି, ପ୍ରବଳ ବର୍ଷା ଏପଟେ। କ'ଣ ଆଉ କହୁଛ ବ୍ରୋ? ହେଁ, ଯିବ କିନି ଘରକୁ? ପ୍ରବଳ ବର୍ଷା ଏପଟେ। କ'ଣ ତ ଗେଟ୍ ଫେଟ୍ ଖୋଲି ଦଉଛି ମ, ତମ ଏରିଆ ଭାବିଲୁ କି? ଭାଇ, ବର୍ଷା ଟିକେ ଛାଡ଼ିଲା ଏବେ। ଏତିକି ପୁରା ପାଣି ମନ୍ଦିର ପାଖରେ। ଭାଇ, ମୋ ଚପଲ ଭସେଇ ଦେଉଛି। ତ ସାଙ୍ଗମାନେ, ପ୍ରାୟ 2 ଘଣ୍ଟା ହେଲା ପୁରା ବର୍ଷା ହେଇଗଲା, ଏବେ ଟିକେ ଛାଡ଼ିଛି। ତ ଠାକୁରଙ୍କୁ ଏପଟେ ରଖି ସାରିଲେଣି। କ'ଣ କେଜାଣି ଚାଲିଛି କିରେ ପୂଜା? ଏବେ ବନ୍ଧା ହେଲାଣି ବୋଧେ।
ସାଙ୍ଗମାନେ, ପ୍ରବଳ ଗହଳି ପୁରା, ଦେଖନ୍ତୁ ଆପଣମାନେ।
ସେତେବେଳେ ମହାପ୍ରଭୁ ମଧ୍ୟ ମାଙ୍କୁ ଦେଖିନଥାନ୍ତି, କିନ୍ତୁ ମହାପ୍ରଭୁ ମନେ ରଖିଛନ୍ତି ଯେ ମୁଁ ମୋ ବିବାହିତ ପତ୍ନୀ।
ହେଲା,
ଯାତ୍ରା ବିଷୟରେ ଏଇଭଳି ଭାବରେ
ଏଗୁଡ଼ା ସବୁ ପଡ଼ିଛି। ଏପଟେ ଛତା ବିକ୍ରି ହଉଛି। ହେଲା,
ଆଉ 2 ଦିନ ପରେ ମହାପ୍ରଭୁ ପୁଣି
ଲାଇଟ୍ ନବ ଗୋଟେ ସିପୁନ ଆମର ଦେଖିବାକୁ ଗଲେଣି। ହଁ, ବଢିଆ ହେଇଛି ଲାଇଟ୍। କୋଉଠି ସଜେଇବୁ କିରେ ଏଟା ସିପୁନ? ହଁ, ଭାଉଜ। ଭଲ ଦେଖାଯାଉଛି ନା? ଆରଟା ଏଇଟା କଣ ଲାଇଟ୍ ଜଳୁଛି ନା କଣ? ଭାଇ, କଣଟା?
ଝୁମକା ଝୁମକା।
ଏଟା ଲେଡିଜ ଆଇଟମ ଗୁଡ଼ା, ଆମେ ଏଟା ଦେଖିପାରିବାନି। ଇଆଡ଼ା। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ଘରେ। ଟାଇମ୍ ହେଇଗଲାଣି 8ଟା ହେଇଗଲାଣି। ଆଉ ରଥଯାତ୍ରା ତ ଆପଣ ଦେଖିଲେ, ପୁରା ପ୍ରବଳ ଭିଡ଼ ପୁରା ଆଜି। ଆଉ ଏବେ ଆମେ ବାହାରିଲୁ, ବୋଉ, ବାବା, ମୁଁ ବାହାରିଲୁ ଟିକେ ରଥରେ ଟିକେ ଚଢ଼ିକି ଆସିବା, ଠାକୁରଙ୍କୁ ଦର୍ଶନ କରିନା ଆସିବା। ତ ଚାଲନ୍ତୁ ଦେଖିବା, ରଥରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି।
ଜୟ ମା ସରଳା ତାଳଚେରବାସୀ ସମସ୍ତ। ଅନ୍ନ ପରସିବି କାହାକୁ? ହେ ନନ୍ଦିଘୋଷ, ମୋ ପ୍ରଭୁକୁ ନେଇଗଲେ ମୁଁ କାହାକୁ ଖାଇବାକୁ ଦେବି? ମୁଁ ଯେ ଉପାସ ରହିବି। କେଣେ ଘେନି ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ପରଖିଆ ଯଦି ପାଖରେ ନାହିଁ। ଆପଣମାନେ କିଏ କହନ୍ତି ସାଆନ୍ତ ମଣିମା? ମୁଁ କହୁଛି ମଣିମା, ମଣିମା, ମୋ କଳା ସାଆନ୍ତ। ମହାପ୍ରଭୁ ଭଲ ପାଆନ୍ତି। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ନ ରାଗିବେ ନାହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁ କରନ୍ତୁ। ହାତ ଟେକିଦେବା। ମୋ ସାଥିରେ ପଦେ ଗାଆନ୍ତୁ, ଟିକେ ପଦେ ଗାଇବା, ଟିକେ ହାତ। ମଣିମା କଳା ସାଆନ୍ତ ଗାଆନ୍ତୁ।
ଏବେ ପଳେଇ ଆସିଛି ଘରକୁ। ଆଉ ଆଜି ତ ରଥରେ ଚଢ଼ି ମୋତେ ବହୁତ ବଢ଼ିଆ ଲାଗିଲା। ରଥରେ ଆଜି ଚଢ଼ିଲି। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା ତାଳଚେର ରଥଯାତ୍ରା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ତ ବହୁତ ଟାୟାର୍ଡ଼ ଆଜି, ଦିନ ଯାକ ପୁରା ବୁଲାବୁଲି ଆଜି ଏମିତି ହେଇଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ଦେଖା ହେବା ଆଉ ଏକ ଭିଡ଼ିଓରେ। Till then, take care, bye bye, Jay Jagannath.